ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆମ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ର ରେସିପି ବନେଇବି। ଏହି ଛେନାପୋଡ଼ଟି ଖାଇବା ପାଇଁ ବହୁତ ଜୁସି ଜୁସି ବନିଥାଏ। ଆଜି ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଛେନାପୋଡ଼ ବନେଇବା ପାଇଁ ପ୍ରଥମେ ଆମେ ବାସନରେ କ୍ଷୀର ଢାଳି ନେବା। ଏଠି ମୁଁ 2 ଲିଟର କ୍ଷୀରର ବ୍ୟବହାର କରିଛି। ଏବେ ଆମେ ଏଇ କ୍ଷୀରକୁ ନେଇକି ଗ୍ୟାସ୍ ଉପରେ ରଖିନେବା ଆଉ ଏହାକୁ ଏବେ ବସେଇକି ଭଲ ଭାବରେ ଫୁଟେଇ ନେବା। କିଛି ସମୟ ପରେ ଦେଖିବେ କ୍ଷୀରଟି ବହୁତ ବଢ଼ିଆ ଫୁଟିଯିବ। ଏଠି ଦେଖନ୍ତୁ, କ୍ଷୀରଟି ଆମର ବହୁତ ବଢ଼ିଆ ଫୁଟି ଆସିଛି। ଏଇଭଳି ଗୋଟେ ଚାମଚର ସାହାଯ୍ୟରେ କ୍ଷୀରକୁ ଗୋଳଉଥିବେ, ନାହିଁ ତ ଉପରେ ଏହାର ସର ବସିଯିବ। ଏଠି ଦେଖନ୍ତୁ, କ୍ଷୀର ଫୁଟିଯାଇଛି। ଏବେ ଆମେ ଏଥିରେ ଭିନେଗାର ଆଉ ପାଣିକୁ ମିଶେଇକି ନେଇଯାଇଛି ମୁଁ। ଏହାକୁ ଦେଇକି ଆମେ କ୍ଷୀରକୁ କାଟିବା। ଯଦି ଆପଣଙ୍କ ପାଖରେ ଭିନେଗାର ନଥାଏ, ତାହେଲେ ଆପଣ ଭିନେଗାର ଜାଗାରେ ଲେମ୍ବୁର ରସ ବ୍ୟବହାର କରିପାରିବେ। ସେଥିରେ ବି କ୍ଷୀରଟି ବହୁତ ବଢ଼ିଆ କଟିଥାଏ। ଏଠି ଏବେ ଦେଖନ୍ତୁ, କ୍ଷୀରଟି ଆମର ବହୁତ ବଢ଼ିଆ କଟି ସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ କ୍ଷୀରର ଛେନାକୁ ଛାଣି ନେବା। ଏହି କ୍ଷୀରର ଛେନାକୁ ଛାଣିବା ପାଇଁ ଗୋଟେ ଏଇଭଳି କପଡ଼ାର ବ୍ୟବହାର କରନ୍ତୁ। ଏଇଭଳି ସୂତା କପଡ଼ାରେ ବହୁତ ବଢ଼ିଆ କ୍ଷୀରର ଛେନାଟି ଛାଣି ହେଇଯାଇଥାଏ। ଏହା ଉପରେ ଏବେ ଏଇଭଳି ସବୁ କ୍ଷୀର ଛେନାକୁ ଢାଳି ନେବା। ତାପରେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇ ଛେନାଟିକୁ ଟିକେ ଧୋଇ ନିଅନ୍ତୁ। ଆମେ ଏଥିରେ ଭିନେଗାର ବ୍ୟବହାର କରିଛେ। ଭିନେଗାରରେ ଟିକେ ଖଟା ଅଂଶ ଥାଏ, ସେଥିପାଇଁ ଏହାକୁ ଆପଣ ପାଣି ଦେଇକି ଏଇ ଛେନାକୁ ଧୋଇ ନିଅନ୍ତୁ। ତାପରେ ଏହି କପଡ଼ାଟିକୁ ଚାରିପଟରୁ ଆଣିକି ଗୁଡ଼େଇ ନେବା। ଏଇଭଳି କଲେ କ୍ଷୀରର ଛେନାରେ ଥିବା ପାଣି ସବୁ ବାହାରି ଯାଇଥାଏ। ଆଉ ଏହାକୁ ଏବେ ଏଇଭଳି ଗୁଡ଼େଇକି ଅଳ୍ପ ସମୟ ପାଇଁ ରଖିନେବା। ଅଧିକ ସମୟ ରଖିବେ ନାହିଁ, ନାହିଁ ତ ଇଏ ଟାଣ ହେଇଯିବ। ଏଠି ଏବେ ଦେଖନ୍ତୁ, କିଛି ସମୟ ପରେ ଛେନାଟିରୁ ପାଣି ବି ଆଉ ଅଧିକ ବାହାରୁ ନାହିଁ। ଏବେ ଆମେ ଏହାକୁ ଗୋଟେ ବାସନରେ କାଢ଼ି ନେବା। ଆଉ ଏହାକୁ ଗୋଟେ ଚାମଚର ସାହାଯ୍ୟ ଦେଖନ୍ତୁ, ଏଇଭଳି ପ୍ରେସ୍ କଲେ ଭାଙ୍ଗି ଯାଉଛି। ଦେଖନ୍ତୁ, ଏଇଭଳି ଛେନା ହେବା ଦରକାର। ଅଧିକ ଯଦି ଟାଣ କରିନେବେ, ତାହେଲେ ଇଏ ପନିର ବନିଯିବ। ଏବେ ଏହାକୁ ଏଇଭଳି ଭାବେ ଚାମଚରେ ଭାଙ୍ଗି ନେବା। ତାପରେ ଆମେ ଏଥିରେ ମିଠା ପାଇଁ ଚିନି ଦେଇଦେବା। ଚିନିର କ୍ୱାଣ୍ଟିଟି ଆପଣ ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଅଧିକ ଚିନିର ବ୍ୟବହାର କରିପାରିବେ। ଏଥିରେ ଚିନି ଦେଲା ପରେ ଏହାକୁ ହାତରେ ଏଇଭଳି ଭାବେ ଚକଟି ନେବା। ଏହି ଛେନାଟିକୁ ଆପଣ ଯେତେବେଳେ ଚକଟିବେ, ଏହାକୁ ଅଧିକ ପ୍ଲେନ୍ କରିବେ ନାହିଁ, ଇଏ ଟିକେ ଦରଦରା ରହିଥାଏ। ଏଠି ମୁଁ ଦାନାବାଲା ଚିନିର ବ୍ୟବହାର କରିଛି। ଆପଣ ଏଠି ଚିନିର ପାଉଡ଼ର ବି ବ୍ୟବହାର କରିପାରିବେ। ଏବେ ମୁଁ ଏଥିରେ ସୁଜି 2 ଚାମଚ ଦେଇଦେଲି। ସୁଜି ଦେବା ଦ୍ୱାରା ଛେନାପୋଡ଼ର ଜୁସି ଭଲ ହେଇଥାଏ ଆଉ ବାଇଣ୍ଡିଂ ଭଲ ଆସେ। ଏବେ ଆମେ ଏଥିରେ ଅଳ୍ପ ଛେନା ପାଣି ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଆପଣ ଯେତେବେଳେ ଏହି ଛେନା କାଟିଥିବେ, ଏହାର ପାଣି ଥିବ। ଏହି ଛେନାପୋଡ଼ ଯେତେବେଳେ ଆମର ଚକଟି ଥାଉ, ଏହି ପାଣିର ବ୍ୟବହାର ହେଇଥାଏ। ଏଠି ଏବେ ଦେଖନ୍ତୁ, ମୁଁ ଚକଟିକି ନେଇଗଲି। ଏବେ ଏହାକୁ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେଉଁଥିରେ କି ଚିନିଟି ମେଲ୍ଟ ହେଇଯିବ। ଏଠି ଏବେ ଦେଖନ୍ତୁ, ମୁଁ ଏଇଭଳି କେକ୍ ଟିନ୍ର ବ୍ୟବହାର କରିଛି। ଆପଣ ଘରେ ଥିବା ଯେକୌଣସି ଷ୍ଟିଲ୍ ବାସନରେ ବି ବ୍ୟବହାର କରିପାରିବେ। ଏଥିରେ ମୁଁ ଚାରିପଟରୁ ଘିଅ ଘଷି ନେବି। ମିଠା ବନାଉଛେ, ମିଠା ରେସିପିରେ ଘିଅର ଟେଷ୍ଟ ଭଲ ଆସିଥାଏ। ଏବେ ମୁଁ ଏଥିରେ ଶାଳପତ୍ର ଦେଇଦେଉଛି। ମୋ ପାଖରେ କଦଳୀ ପତ୍ର ନଥିଲା, ସେଥିପାଇଁ ମୁଁ ଏଠି ଶାଳପତ୍ର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ଶାଳପତ୍ର ନଥାଏ, ତାହେଲେ ଆପଣ କଦଳୀ ପତ୍ର ବ୍ୟବହାର କରିପାରିବେ, ନାହିଁ ତ ବଟର ପେପର ବି ବ୍ୟବହାର କରିପାରିବେ। ଏବେ ଆମେ ଏହି ପତ୍ର ଉପରେ ଘିଅ ଘଷି ନେବା। ଦେଖନ୍ତୁ, ଶାଳପତ୍ର ଦେଇଦେଲେ। ଏବେ ଆମେ ଏଥିରେ ଏ ଯେଉଁ ବ୍ୟାଟର ରଖିଥିଲେ, 10 ମିନିଟ୍ ପାଇଁ ଚିନି ବି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଆଉ କିଛି ଜିନିଷ ଦେଇଦେବା। ପ୍ରଥମେ ଗୁଜୁରାତିର ଗୁଣ୍ଡ ଦେଇଦେବା। ଗୁଜୁରାତିର ଗୁଣ୍ଡର ଟେଷ୍ଟ ଆଉ ସ୍ମେଲ୍ ଛେନାପୋଡ଼ରେ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଏଥିରେ ବେକିଂ ସୋଡ଼ା ଅଳ୍ପ ଟିକେ ଦେଇଦେବା, ଯାହାଦ୍ୱାରା ଛେନାପୋଡ଼ଟି ଭଲ ଫୁଲିବ ଆଉ ଜୁସି ଜୁସି ବନିବ। ତାପରେ ଏଥିରେ ଘିଅ ଦେଇଦେବା। ମିଠା ବନାଉଛେ ମାନେ ଘିଅ ରହିବା ତ ନିହାତି ଦରକାର। ଏହାଦ୍ୱାରା ସ୍ମେଲ୍ ଆଉ ଟେଷ୍ଟ ମିଠାର ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଭଲ ଭାବରେ ମିକ୍ସ କରିକି ନେଇଯିବା। ଦେଖନ୍ତୁ, ଏଇ ଛେନାର ବ୍ୟାଟରଟି ଏଇଭଳି ହେଇଛି। ଅଧିକ ପତଳା ରଖିବେନି କି ଅଧିକ ପ୍ଲେନ୍ କରିକି ନେବେ ନାହିଁ। ଏବେ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଏହାକୁ ନେଇକି କେକ୍ ଟିନ୍ରେ ଢାଳି ନେବା। ତାପରେ ଏବେ ଏଇ କେକ୍ ଟିନ୍ଟିକୁ ଟିକେ ଏଇଭଳି ଟ୍ୟାପ୍ ଟ୍ୟାପ୍ କରିନିଅନ୍ତୁ। ଏବେ ଆମେ ଏହାକୁ ବେକ୍ କରିବା ପାଇଁ ଏଇଭଳି ଗୋଟେ କଡ଼େଇରେ ଷ୍ଟାଣ୍ଡ ରଖିନେବା ଆଉ ତା ଉପରେ ଏଇ କେକ୍ ଟିନ୍କୁ ରଖିନେବା। ଆଉ ଏବେ ଏହାକୁ ଘୋଡ଼େଇକି 40ରୁ 60 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଇଏ ବେକ୍ ହେବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଏଠି ଏବେ ଦେଖନ୍ତୁ, ମୋତେ ଏହାକୁ ବେକ୍ କରିବା ପାଇଁ ଘଣ୍ଟେ ପରେ ସମୟ ଲାଗିଥିଲା। ଦେଖନ୍ତୁ, ଚାରିପଟରେ ବି ବହୁତ ବଢ଼ିଆ କଲର୍ ଆସିଯାଇଛି। ଏଇଭଳି ହାଲକା ହାଲକା ବ୍ରାଉନ୍ କଲର୍ ଆସିଲେ ଜାଣିବେ ଯେ ଆପଣଙ୍କର ଛେନାପୋଡ଼ଟି ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଇଏ ଥଣ୍ଡା ହେଲା ପରେ ଆମେ ଏହାକୁ ଡିମୋଲ୍ଡ କରିବା। ଏଠି ଏବେ ଦେଖନ୍ତୁ, ଛେନାପୋଡ଼ଟି ଥଣ୍ଡା ହେଇସାରିଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଆସିଛି ଆମ ଛେନାପୋଡ଼ର। ଏବେ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଚାରିପଟରୁ ବୁଲେଇ ନେବା ଛୁରୀକୁ। ତାପରେ ଗୋଟେ ପ୍ଲେଟ୍ ଏହା ଉପରେ ରଖିକି ଏହାକୁ ଓଲଟେଇ ଦେବା। ଏଥିରେ ଆମେ ଯେଉଁ ଶାଳପତ୍ର ବ୍ୟବହାର କରିଛେ, ଇଏ ବହୁତ ଇଜିଲି ବାହାରି ଯାଇଥାଏ। ଏହା ଉପରେ ଏଇଭଳି ଟିକେ ହାତରେ ଟ୍ୟାପ୍ ଟ୍ୟାପ୍ କରିନେବେ। ଏଠି ଏବେ ଦେଖନ୍ତୁ, ଆମର ଛେନାପୋଡ଼ ବନେଇକି ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଏଇ ପତ୍ର କାଢ଼ିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ପୋଡ଼ି ହେଇକି ବହୁତ ବଢ଼ିଆ କଲର୍ ଆସିଛି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ଦୋକାନର ଛେନାପୋଡ଼ ଭଳି ଟେଷ୍ଟ ଆସିଥାଏ। ଆପଣ ଏହିଭଳି ଛେନାପୋଡ଼ ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଏଠି ବି ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ଆଉ ଜୁସି ଛେନାପୋଡ଼ ଆମର ବନିଥିଲା। ରେସିପିଟି ନିଶ୍ଚିନ୍ତ ବନାନ୍ତୁ। ଯଦି ରେସିପି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଧନ୍ୟବାଦ।